मेन जो G20 है आने वाले जो
हुआ ଆଉ ଆମେ ରୁରାଲରେ ଏବେ କ'ଣ କାମ କରୁଛୁ? ଆମେ ରୁରାଲ ନାଇଁ, ଏବେ ଭୁବନେଶ୍ୱରରେ ଆପଣ ଜାଣିପାରୁନାହାନ୍ତି ସବୁ।
मेडिकल तो नहीं।
ହ୍ୟାଲୋ ଦୋସ୍ତ, ନମସ୍କାର। ବର୍ତ୍ତମାନ ଭୁବନେଶ୍ୱରରେ G20 ସମ୍ମିଳନୀ ଚାଲିଛି। ବର୍ତ୍ତମାନ ମୁଁ ସେ G20 ସମ୍ମିଳନୀ ଭିତରେ ଅଛି। ମୁଁ ଆପଣଙ୍କୁ ଦେଖେଇମି, ବୁଲେଇମି ବହୁତ ଜିନିଷ। ଆଜିର ଭିଡ଼ିଓ ଟିକେ ଅଲଗା ପ୍ରକାର। ପୁରା ବର୍ତ୍ତମାନ ଭୁବନେଶ୍ୱର ସାରା ବର୍ତ୍ତମାନ G20 ବର୍ତ୍ତମାନ କାମ ଚାଲିଛି। ଯାହା ଯାହା ବର୍ତ୍ତମାନ ପଡ଼ିଛି ସବୁ ଦେଖେଇମି ଆପଣ। ଆଜିର ଭିଡ଼ିଓ ଟିକେ ଅଲଗା ପ୍ରକାର। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥିବେ, ବହୁତ ଜିନିଷ ଶିଖିବା ଜିନିଷ ଆପଣ ପାଇବେ। ଯେଉଁମାନେ ଗାଁରେ ଅଛନ୍ତି, ସହର ଅଛନ୍ତି, ବହୁତ ଜିନିଷ ଜାଣିନାହାନ୍ତି G20 କ'ଣ, ଦେଶରେ କାହିଁକି ହୁଏ, ଆମର GDP ଅର୍ଥବ୍ୟବସ୍ଥା କ'ଣ ହୁଏ, ଆମର ଆ ଦ୍ୱାରା କ'ଣ ମିଳିବ। ଭିଡ଼ିଓ ଦେଖିବା ଦ୍ୱାରା ବହୁତ ଜିନିଷ ଦେଖିବେ। ପୁରା ଭିଡ଼ିଓଟା ଅବଶ୍ୟ ଲମ୍ବା ହେଇପାରେ, କିନ୍ତୁ ମୁଁ ତାକୁ ଦୁଇ ତିନିଟା ପାର୍ଟ କରି ଆପଣଙ୍କୁ ଦେଖେଇବି। ଫାଷ୍ଟ ପାର୍ଟ ଆପଣଙ୍କୁ ଆଜି ଦେଖାଉଛି। ବହୁତ ଜିନିଷ ଶିଖିବେ, ବହୁତ ଜିନିଷ ଜାଣିବେ ଯେ ବର୍ତ୍ତମାନ ଭାରତ ଭିଡ଼ିଓ ମାଧ୍ୟମରେ ସଂକ୍ଷେପରେ ମୁଁ ଟିକେ ଦେଖାଉଛି। ଭିଡ଼ିଓ ବିଲକୁଲ ସେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଫେସବୁକ୍ ଦେଖୁଥିବେ ତାହେଲେ ନିଶ୍ଚିତ ଫଲୋ ବଟନ୍ ମାରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି ସବସ୍କ୍ରାଇବ୍ ରଖିବେ, କାରଣ ମୁଁ ସବୁବେଳେ ଯେତେବେଳେ ଯାହା ଜିନିଷ ଆଉଛି ଆପଣ ଅପଡ଼େଟ୍ କରାଉଛି। ଯେଉଁଠି ଥାଉ ନା କାହିଁକି, ଆଜି ବି ନିହାତି ଗୋଟେ ଏଭଳିଆ ଜିନିଷ ଆପଣ ଜାଣିବା ପାଇଁ ନିହାତି ଦରକାର।
ଏଠି ମିଟିଂ ଚାଲିଛି।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମେ ଫେୟାର ପାଖରୁ ଗାଡ଼ି ଲାଗିଛି। ବର୍ତ୍ତମାନ ପୁରା ସେ ଜାଗା ପର୍ଯ୍ୟନ୍ତ କେଉଁ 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 ଲୋକ ଆଉଛନ୍ତି, କେତେ କେତେ ଗାଡ଼ି, ବଡ଼ ବଡ଼ ଗାଡ଼ି। ଗାଡ଼ିରୁ ଦେଖି ଜାଣିପାରୁଥିବେ ପ୍ରକୃତ ତା ଭିତରେ କେତେ ଲୋକ G20 ହେଉଥିବେ। ଏଠି ମେ ଫେୟାର ହୋଟେଲ ମଧ୍ୟରେ ବହୁତ ତାଙ୍କ ଷ୍ଟାଫ୍ ଅଛନ୍ତି, ଯାହା ଯେଉଁମାନେ ଆରେଞ୍ଜମେଣ୍ଟ କରୁଛନ୍ତି। ବହୁତ ବହୁତ ସିଆଡ଼ୁ କେନ୍ଦ୍ରୀୟ ମନ୍ତ୍ରୀ ହେଲା, ଅନ୍ୟ ମନ୍ତ୍ରୀ ସବୁ ଆସୁଛନ୍ତି, ମେ ଫେୟାର ହୋଟେଲ ଅଛନ୍ତି। ଭିତରେ ଦେଖିବା, ଗାଡ଼ି ଦେଖି ଜାଣିପାରୁଥିବେ ଯେ ପ୍ରକୃତରେ ଆ ଭିତରେ କେଉଁ ଟାଇପ୍ର ଆ ଭିତରେ ହେଉଥିବ। ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ମୁଁ ଆପଣଙ୍କୁ ଆଗକୁ ଦେଖେଇ। ତାପରେ ସହର ସାରା ଦେଖିବେ ହୋର୍ଡ଼ିଂ ଲାଗିଛି, ବୋର୍ଡ଼ ଲାଗିଛି, ପୁରା ପେଟ୍ରୋଲିଂ ଚାଲିଛି, ପୋଲିସ ପୁରା ଛାଉଣି ଅଛି। ଚିନ୍ତା କରନ୍ତୁ କେଉଁ ଟାଇପ୍ର ବହୁତ ପ୍ରକାର ଜିନିଷ ଦେଖିବେ ଆପଣ। ଭିତରକୁ ଜଲ୍ଦି ଜଲ୍ଦି ଯିବା, ବିଲକୁଲ ସ୍କିପ୍ କରିବେନି। ସବୁ ଥରଟା ଏ ଜିନିଷ ମିଳେ ନା ଆପଣ ଏ ଚ୍ୟାନେଲ୍ ମୋର ମଧ୍ୟ।
चाहिए कि ये G20 समूह क्या है और इसके होने से दुनिया के देशों पर क्या असर पड़ता है। आसान भाषा में अगर कहा जाए तो जिस तरह गांव में पंच होते हैं जो पंचायत के द्वारा गांव की समस्याओं को दूर करते हैं और विकास की योजनाएं बनाते हैं, बिल्कुल उसी तरह G20 यानी कि ग्रुप ऑफ 20 मिलकर दुनिया की अर्थव्यवस्था को मजबूत बनाने की दिशा में ये काम करते हैं।
ଭାରତ ସହ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ମୁହୂର୍ତ୍ତ। ରାଜ୍ୟରେ ପ୍ରଥମ ଥର G20 working group ପ୍ରଦର୍ଶନୀ ଉଦ୍ଘାଟିତ। ଓଡ଼ିଶା ମାଟିରୁ ବିଶ୍ୱ ଦେଖିଲା ଭବିଷ୍ୟତ ଜ୍ଞାନ କୌଶଳର ଝଲକ।
ଆଜିର ଭିଡ଼ିଓ ଟିକେ ଅଲଗା ପ୍ରକାର, ମୁଁ ଆପଣଙ୍କୁ କାଲି ବି କହିଥିଲି। ଦେଖିପାରୁଥିବେ ପଛରେ ଏଠି ମରା ହେଇଛି ଭବିଷ୍ୟତର କାମ ଓ ରୋଜଗାର ସମ୍ଭାବନା ପ୍ରଦର୍ଶନୀ, ଯେଉଁ G20 ସମ୍ମିଳନୀ ହେଉଛି। ଆଜି ପୁରା ଦେଖିବା ଯେ ପ୍ରକୃତରେ ଆମର ଯେଉଁ ଓଡ଼ିଶା ଯେଉଁ ହେଉଛି ଯେଉଁ କ'ଣ।
मेन जो G20 है आने वाले जो हमारे फिलहाल मोदी जी ने जो बताया गया।
ଭୁବନେଶ୍ୱରରେ କ'ଣ କାମ କରୁଛୁ ଫାଷ୍ଟ ଆମେ କହିଦେଉଛୁ। ଆମେ ଭୁବନେଶ୍ୱର ଲୋକ ଆଉ କଟକ ଲୋକକୁ ହେଲ୍ପ କରୁଛୁ କେଉଁ ହସ୍ପିଟାଲରେ କେଉଁ ଟାଇମ୍ରେ ରିଏଲ୍ ଟାଇମ୍ ଆପଏଣ୍ଟମେଣ୍ଟ ବୁକିଂ କରିପାରିବେ। ଆପଣ ହସ୍ପିଟାଲରେ ଯାଇକି 2-3 ଘଣ୍ଟା ଲେଖେ ଲାଇନ୍ରେ ଠିଆ ହୁଅନ୍ତୁ, ହାଫ୍ ଆନ୍ ଆୱାର ଭିତରେ ଦେଖେଇକି ଆସିପାରିବେ। ଆଣ୍ଡ ସେକେଣ୍ଡ ପୁରା ଆପଣଙ୍କୁ ରିପୋର୍ଟ ମିଳିବ, ଆପଣଙ୍କୁ ପୁରା ଆପଣଙ୍କୁ ରିପୋର୍ଟ ଅନଲାଇନ୍ ଆସିପାରିବ।
ମେଡ଼ିକାଲ ଟ୍ରିଟମେଣ୍ଟ ଯଦି ଆପଏଣ୍ଟମେଣ୍ଟ ସମସ୍ତେ ଲୋକ काम है ना, लगता है ये मगर बड़ा काम है।
ହଁ, ଆମର ମେଡ଼ିକାଲ ବି
साथ में मिलकर ये जो हेलीकॉप्टर हुआ था।
Thank you sir, nice meet you.
आप
वैसा ही हमने इसमें ऐड किया है। यहाँ व्यक्ति की जो बैठने की सीट होती है वो अकस्मात मान लीजिए कुछ आग
ये फोर साइड किधर से?
ଯାହା ଆଉ ଆଗାମୀ ଭବିଷ୍ୟତ ପାଇଁ ମାନେ ଭାରତରେ ସାରା ପୃଥିବୀରେ ବର୍ତ୍ତମାନ ଭାରତ ନମ୍ବର ୱାନ୍ ହେବାକୁ ଯାଉଛି। ଯାହା ଆ ଭିତରେ ଯାହା ସବୁ ଦେଖିଛି ଜିନିଷ ଦେଖିନି ହେବ ମଧ୍ୟ ଆଗକୁ, କାହିଁକିନା ଏଇ ଯେଉଁ ଟେକ୍ନୋଲୋଜି ବର୍ତ୍ତମାନ ଏଭଳି ଜିନିଷ ଆଇଲାଣି, ତାକୁ ଆମର ପ୍ରଧାନମନ୍ତ୍ରୀ ମୋଦି ବେଶୀ ତାକୁ ପ୍ରାଧାନ୍ୟ ଦେଉଛନ୍ତି ସ୍କିଲ୍ ଇଣ୍ଡିଆକୁ। ବହୁତ ଜିନିଷ ଆମେ ଦେଖିଲୁ, ଏନ୍ଜୟ କଲୁ।
Skill India SDI।
ତା ଭିତରେ ଆକ୍ଚୁଆଲି ଫଟୋ ଭିଡ଼ିଓ କରିବା ଆମର ମେନ୍ ମକସଦ ନୁହେଁ। ଆମେ ଦେଖିଲୁ ସବୁ ଜିନିଷରେ ପଚାରୁଛୁ ଆକ୍ଚୁଆଲି ଆର କାମ କ'ଣ, ତାର କାମ କ'ଣ, ତାର କାମ କ'ଣ ପଚାରୁଛୁ, ଜାଣିଛୁ, ତା କିଛି ନଲେଜ ଗେନ୍ କଲୁ, ଭଲ ଲାଗିଲା ବହୁତ। ଯାଉ ବରଂ ଭୋକ ଲାଗୁଥାଏ, କିନ୍ତୁ ତଥାପି ଆମେ ତାକୁ ଏନ୍ଜୟ କରୁଥାଉ, କାହିଁକିନା ଲୋକ ଜ୍ଞାନଟାକୁ ଯେତେ ସିନା ଆମେ ଜାଣିବୁ, ଆମେ ଆପଣଙ୍କ ପାଖରେ ଆଣି ପହଞ୍ଚେଇମୁ। ଯାଉ ଭଲ ଲାଗିଲା, ଯାଉ ବହୁତ ଜିନିଷ ବନେଇଥାନ୍ତୁ ଭିଡ଼ିଓରେ। ପୁଣି ଦେଖା ହେବ ନେକ୍ସଟ ଗୋଟେ ବ୍ଲଗ୍ରେ। Modi, I love my Modi, I love my India, I love Modi.
ହୁଁ ହୁଁ।